ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଭଗବାନଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ଭଗବାନଙ୍କ କୃପାରୁ କେବଳ ତାଙ୍କୁ ଜାଣି ହେବ ସିନା, ନହେଲେ ଜାଣିବାର ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁଭଳି ଭାବରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ସୂର୍ଯ୍ୟ କିରଣର ଆଶ୍ରୟରେ ହିଁ ସୂର୍ଯ୍ୟଙ୍କୁ ଦେଖି ହୁଏ, ଜାଣି ହୁଏ ସିନା, ନତୁବା ସମ୍ଭବ ନୁହେଁ, ତଦ୍ରୂପ। କିନ୍ତୁ କହୁଛନ୍ତି ଭଗବାନଙ୍କୁ ଜାଣିବା ତେବେ କେମିତି, କାହା ଆଧାରରେ ବିଚାର କରିବା, ଇଏ ହେଉଛନ୍ତି ଭଗବାନ, ଇଏ ଭଗବାନ ନୁହନ୍ତି। ଯେଉଁଭଳି ଭାବରେ ଆମ ପୃଥିବୀ ବିଷୟରେ ଜାଣିବାକୁ ହେଲେ ଆମକୁ ଭୂଗୋଳ ଶାସ୍ତ୍ରର ଆଧାର ନେବାକୁ ପଡ଼ିବ, ଆଶ୍ରୟ ନେବାକୁ ପଡ଼ିବ, ତେବେ ପୃଥିବୀ ସମ୍ବନ୍ଧରେ ବୁଝି ହେବ। ପୂର୍ବତନ ପୁରାତନ ଘଟଣା ସମ୍ବନ୍ଧରେ ଜାଣିବାକୁ ହେଲେ ଆମେ ଇତିହାସରେ ଆଶ୍ରୟ ନେବାକୁ ପଡ଼ିବ, ତେବେ ଯାଇ ପୂର୍ବ ପୁରାଣରେ ପୁରାତନ ସମୟରେ କ'ଣ କ'ଣ ଘଟଣା ଦୁର୍ଘଟଣା ଘଟିଥିଲା ସେ ସମ୍ବନ୍ଧରେ ଭଲ ରୂପରେ ବୁଝି ହେବ। ଜଣେ ଭଲ ରୂପରେ ସାଇନ୍ସ ବୁଝିବାକୁ ହେଲେ ସେ ଯେଉଁଭଳି ଭାବରେ ସାଇନ୍ସର ଥିଓରିକି ନେଇ ବୁଝିବାକୁ ପଡ଼ିବ, ତଦ୍ରୂପ ଭଗବାନଙ୍କ ସମ୍ବନ୍ଧରେ ବିଚାର କରିବାକୁ ହେଲେ, ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ହେଲେ, ଭଗବାନଙ୍କୁ ବୁଝିବାକୁ ହେଲେ ଆମକୁ ଶାସ୍ତ୍ର ନେଇକି ବିଚାର କରିବାକୁ ପଡ଼ିବ। କାରଣ ଶ୍ରୁତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ର ବିଧିଂ ବିନା ହରେର ଐକାନ୍ତିକୀ ଭକ୍ତି ଉତ୍ପାତାୟ ଏବଂ କଳ୍ପତେ। ଯଦି ଶ୍ରୁତି ସ୍ମୃତି ପୁରାଣ ଇତିହାସ ଏବଂ ଏଗୁଡ଼ିକୁ ଗ୍ରନ୍ଥକୁ ନ ନେଇକି ଆମେମାନେ ବିଚାର କରିବା, ତେବେ ତାହା କପୋଳ କଳ୍ପିତ ମନ ଧର୍ମ ହେଇଯିବ ସିନା, ଭଗବାନଙ୍କ ସମ୍ବନ୍ଧରେ ତାହା ପୂର୍ଣ୍ଣ ନିଷ୍କର୍ଷ ବାହାରି ପାରିବ ନାହିଁ। ଅନ୍ଧମାନେ ହାତୀ ଦେଖିଲା ଭଳିଆ ହେଇଯିବ। ଯେଉଁଭଳି ଭାବରେ ଗୋଟିଏ ହାତୀ କି ଚାରିଜଣ ଅନ୍ଧ ଗଲେ ଦେଖିବା ପାଇଁ, ଗୋଟିଏ ଅନ୍ଧ ହାତୀର ଗୋଡ଼କୁ ଜାବୁଡ଼ିକି ଧରିଛି ଏବଂ ଆଉ ଗୋଟିଏ ଅନ୍ଧ ଶୁଣ୍ଢକୁ ଧରିଛି, ଆଉ ଗୋଟିଏ ଅନ୍ଧ ତାର ପେଟକୁ ଧରିଛି।
ଆଉ ଗୋଟିଏ ଅନ୍ଧ ତାର କାନକୁ ଧରିଛି। କିନ୍ତୁ ଚାରିଜଣ ଯାକ ଅନ୍ଧ ହାତୀ ତ ଦେଖିଛନ୍ତି। ପଚରାଗଲା, ତମେ କହିଲ, ପ୍ରଥମ ଅନ୍ଧ କହିଲା ଯେ ହଁ, ହାତୀଟା ଗୋଟେ ଖୁମ୍ବ, ଏ ହାତୀ ହେଉଛି ଗୋଟେ ଖୁମ୍ବ ଭଳି। ଦ୍ୱିତୀୟ ଅନ୍ଧ କହିଲେ, ଯିଏ ପେଟକୁ ଧରିଥିଲା, ସେ କହିଲା ହାତୀ ଗୋଟେ ପାହାଡ଼ ଭଳି। ଏବଂ ତୃତୀୟ ଅନ୍ଧ କହିଲା, ହାତୀ ଯିଏ ଶୁଣ୍ଢକୁ ଧରିଥିଲା, ସେ କହିଲା ହାତୀ ଗୋଟିଏ ରସି ଭଳି। ଏବଂ ଚତୁର୍ଥ ଯିଏ କାନକୁ ଧରିଥିଲା, ସେ କହିଲା ଯେ ହାତୀ ଗୋଟିଏ କୁଲା ଭଳି। ଅତଏବ ଚାରିଜଣ ଯାକ ଅନ୍ଧ ହାତୀକି ଦେଖିଲା ପରେ ମଧ୍ୟ ହାତ ମାରିକି ଦେଖିଛନ୍ତି, କିନ୍ତୁ ହାତୀର ପୂର୍ଣ୍ଣାଙ୍ଗ ଅବୟବକୁ ଦେଖିନାହାନ୍ତି। ତେଣୁ ସେମାନେ ହାତୀ ବିଷୟରେ ଯେଉଁ ଜ୍ଞାନ ଦେଲେ ତାହା ଅପୂର୍ଣ୍ଣ ଜ୍ଞାନ ବା ଭ୍ରମାତ୍ମକ ଜ୍ଞାନ। ତଦ୍ରୂପ ଶାସ୍ତ୍ରକୁ ଆଧାର ନକରି ଆମର ପୁରାଣ, ବେଦ, ପୁରାଣ, ଉପନିଷଦ, ବେଦାନ୍ତ ସୂତ୍ର ଆଦିକୁ ଆଶ୍ରୟ ନ କରି ଯେଉଁମାନେ କେବଳ ଭଗବାନଙ୍କ ସମ୍ବନ୍ଧରେ କ'ଣ ନାହିଁ କ'ଣ କହି ପକାନ୍ତି, ତାହା ଅନ୍ଧମାନେ ହାତୀ ଦେଖିଲା ଭଳି ସିନା ହୁଏ ସିନା, ଭଗବତ ସମ୍ବନ୍ଧୀ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ତାତ୍ପର୍ଯ୍ୟମୟ ତାହା ହୁଏନି। ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ତତ୍ତ୍ୱକୁ ଜାଣି ହୁଏନି ଯଦି ଶାସ୍ତ୍ର ଆଧାରରେ ନ ଦେଖିବା। କାରଣ ଯେମିତି ଗୋଟେ ମେସିନ୍ ତିଆରି ହେଲେ ସେ କମ୍ପାନୀ ଗୋଟେ ଆଲୋଚନା କରିବା, ତେବେ ଭଗବାନ କିଏ ସେ ଶାସ୍ତ୍ରର ଆଧାରରେ। ଭଗବାନ ଭଗ ଶବ୍ଦରେ, ଭଗ ଶବ୍ଦ ହେଉଛି ଅସ୍ତି ଅର୍ଥରେ ଭଗ ଶବ୍ଦ ପ୍ରୟୋଗ ହୁଏ ଏବଂ ମତୁବ ପ୍ରତ୍ୟୟ ଯୋଗ କଲେ ତାହା ଭଗବାନ ହୁଏ। ଅର୍ଥାତ୍ ମତୁବ ପ୍ରତ୍ୟୟଟା ଅସ୍ତି ଅର୍ଥରେ ପ୍ରୟୋଗ ହୁଏ। ଭଗ ଯାହାର ଅଛି ସେ ହେଉଛି ଭଗବାନ। ତେବେ ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାହେଇଛି ବିଶେଷ ଭାବରେ ଭଗର ଅର୍ଥ କ'ଣ, ଭଗ କ'ଣ। ଯେଉଁଭଳି ଭାବରେ ଧନ ଯାହାର ଅଛି ସେ ଧନବାନ, ଜ୍ଞାନ ଯାହାର ଅଛି ସେ ଜ୍ଞାନବାନ, ସେଇଭଳି ଭାବରେ ଭଗ ଯାହାର ଅଛି ସେ ଭଗବାନ। ତେବେ ଭଗ କାହାକୁ କୁହାଯାଏ ସେହି ସମ୍ବନ୍ଧରେ ବିଷ୍ଣୁ ପୁରାଣରେ କହୁଛନ୍ତି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ୟସ୍ୟ ଯଶସଃ ଶ୍ରିୟଂ ଜ୍ଞାନ ବୈରାଗ୍ୟୟୋ ଶୈବ ଷଣାଂ ଭଗ ଇତିଙ୍ଗନା। ବିଷ୍ଣୁ ପୁରାଣର କହୁଛନ୍ତି, ବିଷ୍ଣୁ ପୁରାଣରେ ଯେ ଯାହାଙ୍କ ପାଖରେ ଅନନ୍ତ ମାତ୍ରାରେ ପରିପୂର୍ଣ୍ଣ ଐଶ୍ୱର୍ଯ୍ୟ ଅଛି, ପରିପୂର୍ଣ୍ଣ ବୀର୍ଯ୍ୟ ଅଛି, ପରିପୂର୍ଣ୍ଣ ଯଶ ଅଛି, ପରିପୂର୍ଣ୍ଣ ଶ୍ରୀ ବା ସୌନ୍ଦର୍ଯ୍ୟତା ଅଛି ଏବଂ ପରିପୂର୍ଣ୍ଣ ଜ୍ଞାନ ଅଛି ଏବଂ ପରିପୂର୍ଣ୍ଣ ବୈରାଗ୍ୟ ଅଛି, ତାକୁ କୁହାଯାଏ ଭଗ। ତାଙ୍କର ଇଏ ମହାନ ଶକ୍ତିର ପରିପୂର୍ଣ୍ଣତାର ଚରମ ପ୍ରକାଶ ହେଉଛି ଭଗବାନ। ଇଏ ସମସ୍ତ ଯେଉଁ ଭଗ, ସମସ୍ତ ପରିପୂର୍ଣ୍ଣ ଐଶ୍ୱର୍ଯ୍ୟ, ପରିପୂର୍ଣ୍ଣ ବୀର୍ଯ୍ୟ, ପରିପୂର୍ଣ୍ଣ ଯଶ, ପରିପୂର୍ଣ୍ଣ ଶ୍ରୀ ବା ସୌନ୍ଦର୍ଯ୍ୟ, ପରିପୂର୍ଣ୍ଣ ଜ୍ଞାନ ଏବଂ ପରିପୂର୍ଣ୍ଣ ବୈରାଗ୍ୟ, ତାହା କେବଳ ଭଗବାନ କୃଷ୍ଣଙ୍କ ପାଖରେ ଥିବା ଯୋଗୁଁ ତେଣୁ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ତାହା ଅଳ୍ପ ଅଳ୍ପ ମାତ୍ରାରେ ଏପରିକି ଜୀବମାନଙ୍କ ମଧ୍ୟରେ ମଧ୍ୟ ଅଛି। ଯେଉଁଭଳି ଭାବରେ ଐଶ୍ୱର୍ଯ୍ୟ, କୌଣସି ଜଣେ ବ୍ୟକ୍ତି କେବେ ହେଲେ ଦାବି କରିପାରିବେନି ଯେ ମୁଁ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ। ନା, ଅଳ୍ପେ ଅଳ୍ପେ ସମସ୍ତଙ୍କ ପାଖରେ ଐଶ୍ୱର୍ଯ୍ୟ ଅଛି, କିନ୍ତୁ ପରିପୂର୍ଣ୍ଣ ଐଶ୍ୱର୍ଯ୍ୟ ଜୀବ ପାଖରେ ନାହିଁ। ବଳ ସମସ୍ତେ ଅଳ୍ପ ନା ଅଳ୍ପ ବହୁତ ବଳବାନ, କିନ୍ତୁ ଭଗବାନ ଯେଉଁଭଳି ଭାବରେ ପୂର୍ଣ୍ଣ ଶକ୍ତିର ଅଧିକାରୀ, ତଦ୍ରୂପ କେହି ପୂର୍ଣ୍ଣ ବଳର ଜୀବମାନେ, ମଣିଷମାନେ କେବେ ହେଲେ ଜୀବ ପୂର୍ଣ୍ଣ ବଳର ଅଧିକାରୀ ନୁହେଁ। ଏବଂ ଶ୍ରୀ ସୌନ୍ଦର୍ଯ୍ୟ, ଯଶ, ଯଶ କୀର୍ତ୍ତି ସମସ୍ତଙ୍କୁ କିଛି ଲୋକ ଜାଣିଛନ୍ତି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ସୃଷ୍ଟିର ସଚେତନ ସଚେତନ ସମସ୍ତ ଜୀବଜଗତ ଭଗବାନଙ୍କ ଛଡ଼ା ଆଉ କାହାକୁ ଜାଣିନାହାନ୍ତି। ତେଣୁ ଇଏ ଜଗତରେ ପରିପୂର୍ଣ୍ଣ ଶ୍ରୀ ମଧ୍ୟ, ପରିପୂର୍ଣ୍ଣ ଯଶ ମଧ୍ୟ କେବଳ ଭଗବାନଙ୍କ ପାଖରେ। ଏବଂ ପରିପୂର୍ଣ୍ଣ ସ୍ତ୍ରୀ ସୌନ୍ଦର୍ଯ୍ୟ, ଆମମାନଙ୍କ ପାଖରେ କିଛି ମାତ୍ରାରେ ମଧ୍ୟ ସୌନ୍ଦର୍ଯ୍ୟ ଅଛି। ଯେଉଁଭଳି ଭାବରେ କଥାରେ ଅଛି ଓଡ଼ିଆରେ ଯେ ଯୌବନେ ମର୍କଟି ରମ୍ଭା, ମର୍କଟି ମଧ୍ୟ ଯୌବନ ଅବସ୍ଥାରେ ଅତି ସୁନ୍ଦର ଦେଖାଯାଏ।
ତେଣୁ ସୌନ୍ଦର୍ଯ୍ୟତା ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଅଛି, କିନ୍ତୁ ଭଗବାନ ପୂର୍ଣ୍ଣ ସୌନ୍ଦର୍ଯ୍ୟତା କେବଳ ଭଗବାନଙ୍କ ପାଖରେ। ଜ୍ଞାନ ନହି ସର୍ବେ ସର୍ବଂ ବେତ୍ତି, ସମସ୍ତେ ସବୁକିଛି ଜାଣିନଥାନ୍ତି, କିନ୍ତୁ ଭଗବାନ ସବୁକିଛି ଜାଣିଥାନ୍ତି। ପରିପୂର୍ଣ୍ଣ ଜ୍ଞାନ ଭଗବାନଙ୍କ ପାଖରେ। କୁହାଯାଏ ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ୍ୟା ସବେତି ବେଦ୍ୟಂ ନଚ ତସ୍ୟାସ୍ତି ବେତା ତମାହୁରଗ୍ରଂ ପୁରୁଷଂ ମହାନ୍ତମ। ସବେତି ବେଦ୍ୟମ, ସହ ବେତି, ଭଗବାନ ହେଉଛନ୍ତି ବେତ୍ତି, ସମସ୍ତଙ୍କୁ ସେ ଜାଣିଛନ୍ତି। ନଚ ତସ୍ୟ ଅସ୍ତି ବେତା, କିନ୍ତୁ ତାଙ୍କୁ ଜାଣିବା ବାଲା କେହି ନାହାନ୍ତି। ଭଗବାନ ସମସ୍ତଙ୍କୁ ଜାଣିଛନ୍ତି, କିନ୍ତୁ ତାଙ୍କୁ କେହି ହେଲେ ଜାଣିନାହାନ୍ତି। ତେଣୁ କୁହାଯାଏ ଜୀବକୁ ଯଦି ପଚରାଯାଏ କାଲି କ'ଣ ଖାଇଥିଲ, ତାକୁ 3 ମିନିଟ୍ ଚିନ୍ତା କଲେ, 5 ମିନିଟ୍ ଚିନ୍ତା କଲେ ସେ କହିବ ହଁ କାଲି ଆମେ ଏହା ଖାଇଥିଲୁ। କିନ୍ତୁ ଭଗବାନଙ୍କୁ ଯଦି ଆପଣ, ଭଗବାନ ଅନନ୍ତ କାଳର, ଅନନ୍ତ କୋଟି ବ୍ରହ୍ମାଣ୍ଡର, ଅନନ୍ତ ସଂଖ୍ୟକ ଜୀବମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ, କାଲି ସେ କୋଉଠି ଥିଲା, ଆଜି କୋଉଠି ଅଛି, କାଲି ତାର କ'ଣ ହେବ, ସେ ସମସ୍ତ ବିଷୟରେ ଯାହାଙ୍କର ଜ୍ଞାନ ଅଛି ତାହା ହେଉଛି ପୂର୍ଣ୍ଣ ଜ୍ଞାନ, ଯାହା ଭଗବାନଙ୍କ ପାଖରେ ଅଛି। ଏବଂ ପୂର୍ଣ୍ଣ ବୈରାଗ୍ୟ ଯାହାଙ୍କ ପାଖରେ ଅଛି ସେ ହେଉଛନ୍ତି ଜୀବମାନଙ୍କ ପାଖରେ ବୈରାଗ୍ୟ ଅଛି। କାରଣ ଜୀବମାନେ ହେଉଛନ୍ତି ନାତି ଶକ୍ତ ଏବଂ ନତି ବିରକ୍ତ। ପୁଅ କ'ଣ ଟିକେ କହିଦେଲା ତାହେଲେ ଆଉ ଘର ସଂସାର ଭଲ ଲାଗୁନି, ବିରକ୍ତ ବୈରାଗ୍ୟ ଅଛି ଭିତରେ ସମସ୍ତଙ୍କର ଅଳ୍ପ ବହୁତେ। ଆଉ ଘରେ ରହିବା ଦରକାର ନାହିଁ, ମଠବାସ କରିବି, ଚାଲିଲି ଘରୁ ମୁଁ, ନ ଖାଇକି ବାହାରି ପଡ଼ିଲେ। ଅଧା ରାସ୍ତାରେ ପୁଅ ଯାଇକି ମିଶିଲା, ବାପା ମୁଁ ଟିକେ ରାଗରେ କହିଦେଲି ବୋଲି କ'ଣ ଆପଣ ପଳେଇ ଆସିଲେ, ଚାଲନ୍ତୁ ନା। ପୁଣି ଆସକ୍ତି ପଳେଇ ଆସିଲା, ନା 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 ପୁଅ ଆମର ସେମିତି କହେନି, ଭୁଲବଶତଃ କ୍ରୋଧରେ କହିଦେଇଛି, ଚାଲ କିଛି ଅସୁବିଧା ନାହିଁ। ଅତଏବ ନ ଅତି ବିରକ୍ତ ନ ଅତି ଆସକ୍ତ ଜୀବ, କିନ୍ତୁ ଭଗବାନ ପୂର୍ଣ୍ଣ ବୈରାଗ୍ୟ, ପୂର୍ଣ୍ଣ ବିରକ୍ତ। ଅତଏବ ଇଏ ପୂର୍ଣ୍ଣ ଐଶ୍ୱର୍ଯ୍ୟ, ପୂର୍ଣ୍ଣ ବୀର୍ଯ୍ୟ, ପୂର୍ଣ୍ଣତମ ଯଶ, ପୂର୍ଣ୍ଣତମ ଶ୍ରୀ ବା ସୌନ୍ଦର୍ଯ୍ୟ, ପୂର୍ଣ୍ଣତମ ଜ୍ଞାନ ଏବଂ ପୂର୍ଣ୍ଣତମ ବୈରାଗ୍ୟ ଅନନ୍ତ ମାତ୍ରାରେ ତାହା ଭଗବାନ କୃଷ୍ଣଙ୍କ ପାଖରେ ଥିବା ଯୋଗୁଁ ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ତେବେ ଆସନ୍ତୁ ଗୋଟିଏ ଗୋଟିଏ କରି ବିଚାର କରିବା ତାହା କିଭଳି ଭାବରେ ଭଗବାନ କୃଷ୍ଣଙ୍କ ପାଖରେ ବିଦ୍ୟମାନ। ପ୍ରଥମେ ଐଶ୍ୱର୍ଯ୍ୟ କଥା ଦେଖନ୍ତୁ। ଐଶ୍ୱର୍ଯ୍ୟ କ'ଣ? ଈଶ୍ୱରର ଭାବ ଐଶ୍ୱର୍ଯ୍ୟ। ତେଣୁ ଭଗବାନଙ୍କର ଆଉ ଗୋଟେ ନାମ ହେଉଛି ଈଶ୍ୱର। ଈଶ୍ୱର ଅର୍ଥ କ'ଣ? ନିୟନ୍ତ୍ରଣ କର୍ତ୍ତା, ଯିଏ ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କୁ ନିୟନ୍ତ୍ରଣ କରିପାରନ୍ତି। ଜୀବ ମଧ୍ୟ ଆମେମାନେ ମଧ୍ୟ ନିୟନ୍ତ୍ରଣ କରୁଛେ। କିଏ ଉପର ଅଫିସର ତ ତାର ତଳ ଲୋକମାନଙ୍କୁ, କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କରୁଛି। ବାପା ତାର ନିଜର ପୁଅ ଝିଅ ସ୍ତ୍ରୀ ପୁତ୍ରମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଗୋଟେ କମ୍ପାନୀର ମାଲିକ ତାର କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କଲେ ମଧ୍ୟ, କିନ୍ତୁ ଏଇ କମ୍ପାନୀର ମାଲିକ ଆର କମ୍ପାନୀର କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କରିପାରିବନି। ଏଇ ଜିଲ୍ଲାର ଜିଲ୍ଲାପାଳ ଆର ଜିଲ୍ଲାର ଅନ୍ୟ ଗୋଟିଏ ଜିଲ୍ଲାର କର୍ମ ଲୋକମାନଙ୍କୁ କଣ୍ଟ୍ରୋଲ କରିପାରିବେନି, ନିୟନ୍ତ୍ରଣ କରିପାରିବେନି। କାରଣ ଜୀବମାନେ ଯେଉଁ ସ୍ୱତନ୍ତ୍ର ତାଙ୍କ ପାଖରେ ଥିଲେ ମଧ୍ୟ ତାହା ପରତନ୍ତ୍ର ଯୁକ୍ତ, କିନ୍ତୁ ଭଗବାନ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ତେଣୁ ସେ ହେଉଛନ୍ତି ଈଶ୍ୱର। ଯେମିତି ଗୋଟିଏ ଗାଈ ଗୋଟିଏ ଖୁଣ୍ଟରେ ବନ୍ଧା ହେଇଛି, ରସି ଲମ୍ବା, ସେ ରସି ଯେତିକି ଲମ୍ବା ଅଛି, ଯେଉଁ ବୃତ୍ତ ତିଆରି ହେବ ତା ଭିତରେ ଗାଈଟି ସ୍ୱତନ୍ତ୍ର, ଏଠି ଚରିପାରିବ ସେଠି ମଧ୍ୟ ଚରିପାରିବ, କିନ୍ତୁ ରସି ବାହାରକୁ ଯିବାକୁ ହେଲେ ତାର ମାଲିକର ଆଶ୍ରୟ ଦରକାର। ତଦ୍ରୂପ ଏ ଜୀବମାନେ ଈଶ୍ୱରଙ୍କର ଅଂଶ ହେଇଥିବା ଯୋଗୁଁ ତାଙ୍କ ପାଖରେ ଈଶ୍ୱରତା ଅଛି କି ସ୍ୱତନ୍ତ୍ରତା ଅଛି, କିନ୍ତୁ ଅଳ୍ପ ମାତ୍ରାରେ। କିନ୍ତୁ ଯଦି ପରତନ୍ତ୍ର, ତାହେଲେ ଭଗବାନଙ୍କର ଇଚ୍ଛାରେ ହିଁ ସବୁକିଛି ହେଉଛି। ଭଗବାନ ପରତନ୍ତ୍ର ଯୁକ୍ତ, ସେମାନେ ଚାହିଁଲେ, ଜୀବ ଚାହିଁଲେ ସୂର୍ଯ୍ୟ ଉଦୟ କରିପାରିବନି, ସୂର୍ଯ୍ୟକୁ ଅସ୍ତ କରିପାରିବନି, କିନ୍ତୁ ଭଗବାନ ଚାହିଁଲେ ସୂର୍ଯ୍ୟ ଉଦୟ କରିପାରିବେ, ଅସ୍ତ କରିପାରିବେ। ତଦ୍ରୂପ ଭଗବାନ ସର୍ବତନ୍ତ୍ର ସ୍ୱତନ୍ତ୍ର, ସବୁ ନିୟନ୍ତ୍ରଣ ଅଧିକାରୀ ହେଇଥିବା ଯୋଗୁଁ ସେ ହେଉଛନ୍ତି ଈଶ୍ୱର, ବା ସମସ୍ତ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଥିବା ଯୋଗୁଁ ସେ ହେଉଛନ୍ତି ଭଗବାନ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।